ଫଗୁଣର ପ୍ରଥମ ବର୍ଷାରେ ଭିଜିଛି କଟକ ସହର। ଶୀତୁଆ ସନ୍ଧ୍ୟାକୁ ଅଦିନିଆ ବର୍ଷାର ପାଗ ଖୁବ୍ ଉପଭୋଗ କରିଛନ୍ତି କଟକବାସୀ। ବର୍ଷା ସହ କିଛି ସ୍ଥାନରେ କୁଆପଥର ବୃଷ୍ଟି ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ପାଣିପାଗ ବିଭାଗ ଅନୁସାରେ ରାଜ୍ୟରେ 19ରୁ 22 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଜାରି କରିଥିଲା ପାଣିପାଗ ବିଭାଗ। ତେବେ ଆଜି କଟକ ସହିତ ରାଜ୍ୟର ଅନ୍ୟ ଜିଲ୍ଲାରେ ମଧ୍ୟ ବର୍ଷା ସହ କୁଆପଥର ବୃଷ୍ଟି ହୋଇଛି। ତେବେ ବର୍ଷା ଯୋଗୁଁ ଗରମରୁ ରକ୍ଷା ମିଳିଥିବା ବେଳେ ପାଗ ଥଣ୍ଡା ପଡ଼ିଛି। ପାଗ ଥଣ୍ଡା ହେବା ସହିତ ବର୍ଷା ପାଣି ଯୋଗୁଁ କଟକର କିଛି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।